ଅପରେସନ ସିନ୍ଦୁର ପରେ ସାରା ଦେଶରେ ଏ ଖୁସିର ମାହୋଲ ବନିଛି। ଏ ସଫଳତାକୁ ସମସ୍ତେ ଖୁସିର ସହକାର, ଆନନ୍ଦର ସହକାର ପାଳନ କରୁଛନ୍ତି। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ସିନ୍ଦୁର ଯାତ୍ରା ଆରମ୍ଭ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଅନେକ ମହିଳା, ଶତାଧିକ ମହିଳା ଏଠାରେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ହାତରେ ତିରଙ୍ଗା ପତାକା ରହିଛି। ସମସ୍ତେ ସିନ୍ଦୁର ଯାତ୍ରାକୁ ତିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଦେଖିପାରୁଥିବେ, ଯେଉଁ ସଫଳତା ଅର୍ଜନ କରିଛି ଭାରତୀୟ ସେନା, ବାୟୁସେନା ହେଉ, ସ୍ଥଳ ସେନା ହେଉ, ସମସ୍ତ ସେନାକୁ ସେମାନେ ସଲାମ କରୁଛନ୍ତି। ଏବଂ ବିଭିନ୍ନ ମାଧ୍ୟମରେ, ଖାଲି ଶୋଭାଯାତ୍ରା ନୁହଁ, ବାଇକ୍ ରାଲି ମାଧ୍ୟମରେ ମଧ୍ୟ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଦେଖିପାରୁଥିବେ, ଅନେକ ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି। ମା ମାନଙ୍କ ଯୋଗଦାନ ଏଥିରେ କିଭଳି ଥିଲା, ମା ମାନେ ଏଥିରେ କିଭଳି ଭାବରେ ମା ମାନଙ୍କ ଯୋଗଦାନକୁ ଏଥିରେ ବୟାନ କରାଯାଇଛି। ଯେଉଁ ମା ମାନେ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମା, ଆଜି ଯେଉଁ ସିନ୍ଦୁର ଯାତ୍ରା ହେଇଛି, ଯେଉଁ ସିନ୍ଦୁର ଛଡ଼େଇ ନେଇଥିଲା, ଯେଉଁ ଆଟାକ୍ ହୋଇଥିଲା, ଟେରୋରିଷ୍ଟ ଆଟାକ୍, ଆଜି ସେଇ ସିନ୍ଦୁର ଯାତ୍ରାରେ ଅନେକ ମା ମାନେ ଆଜି ଯୋଡ଼ି ହେଇଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଭଲ ଲାଗୁଛି। ଆଜି ଆମ ଓଡ଼ିଶାରେ ସବୁ ମା ମାନେ ଏକାଠି ହେଇକି ସିନ୍ଦୁର ଯାତ୍ରା କରୁଛନ୍ତି, ତାର ବହୁତ ଭଲ ଲାଗୁଛି।
ମା ମାନଙ୍କର ପ୍ରତୀକ ଯେଉଁ ସିନ୍ଦୁର, ସେଇ ସିନ୍ଦୁରକୁ ନେଇକି ସିନ୍ଦୁର ଅପରେସନ ସିନ୍ଦୁରର ପରିକଳ୍ପନା କରାଯାଇଥିଲା ଆଉ ତାକୁ ସଫଳ ଭାବରେ ସାଫଲ୍ୟ ମଣ୍ଡିତ କରିଥିଲେ ଆମର ବୀର ଯବାନ ମାନେ, ଯେଉଁ ଯବାନଙ୍କ ଦ୍ୱାରା ଏ ସିନ୍ଦୁର ଅପରେସନ ସିନ୍ଦୁରକୁ ସଠିକ ଭାବରେ ନିଶାନା ଲଗାଇ କୌଣସି କି ଧନ ଜୀବନ, ମାନେ କୌଣସି ସାଧାରଣ ଲୋକଙ୍କ ଧନ ଜୀବନ କ୍ଷୟକ୍ଷତି କରାଯାଇନଥିଲା। ଯେଉଁମାନେ ସିନ୍ଦୁରକୁ ଲିଭେଇଥିଲେ ଭାରତବର୍ଷରୁ, ଯେଉଁମାନେ ଆଟାକ୍ କରିଥିଲେ, ଯେଉଁମାନେ ଟେରୋରିଷ୍ଟ ଆଟାକ୍ର ମୁଖ୍ୟ ବାହକ ସାଜିଥିଲେ, ସେମାନଙ୍କୁ କରାଯାଇଥିଲା। କେତେ ଅସଂଖ୍ୟ ମା ମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ହାତରେ କହିପାରିବା ତିରଙ୍ଗା ପତାକା ରହିଛି। ଭାରତୀୟ ସେନାର ଗୁଣଗାନ କରୁଛନ୍ତି। ଯେତେ ଗୁଣଗାନ କଲେ ମଧ୍ୟ କମ୍ ରହିବ। ଇତିମଧ୍ୟରେ ସମସ୍ତ ମା ମାନେ ଦେଖିପାରୁଥିବେ, କେତେ ମନରେ କେତେ ଖୁସି ରହିଛି। ଏ ଯେଉଁ ସଫଳତାର ଖୁସି, ଏ ଯେଉଁ ସଫଳତାର ଗାଥା ବା ସିନ୍ଦୁର ଯାତ୍ରା ଯାହାକୁ କୁହାଯାଉଛି, ସିନ୍ଦୁର ଯାତ୍ରାକୁ କିଭଳି ଭାବରେ ସେମାନେ ଦେଖୁଛନ୍ତି, ଆମେ କଥା ହେବା। ଯେଉଁ ମା ମାନେ ରହିଛନ୍ତି, ମା, ଆଜି ସିନ୍ଦୁର ଯାତ୍ରାରେ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମା ମାନଙ୍କ ପାକିସ୍ତାନର ଟେରୋରିଷ୍ଟ ମାନେ ମା ମାନଙ୍କ ସିନ୍ଦୁର ହଜେଇ ଯାଇଥିଲେ। ଯେଉଁ ପର୍ଯ୍ୟଟକ ମାନେ ବୁଲିବାକୁ ଯାଇଥିଲେ, ତାଙ୍କ ସିନ୍ଦୁର ନେଇ ଯାଇଥିଲେ। କିନ୍ତୁ ସେ ସିନ୍ଦୁରକୁ, ଯେଉଁ ସିନ୍ଦୁର ହଜିଥିଲା, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ସିନ୍ଦୁର ନାଁରେ ଅପରେସନ କଲେ, ଯାହା ସଫଳ ହେଲା। ତାକୁ ଆପଣ କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଯାହାହେଲେ ନରେନ୍ଦ୍ର ମୋଦି ଯେହେତୁ ଆମ ଦେଶ ପାଇଁ ବହୁତ ଭଲ କାମ କରୁଛନ୍ତି, ଭଲ ଲାଗୁଛି ଦେଖି।
ମା ମାନେ ନିଜର ଖୁସି ବ୍ୟକ୍ତ କରୁଛନ୍ତି କିଭଳି ଭାବରେ ସିନ୍ଦୁରର ସଫଳତାକୁ ନେଇକି, କିଭଳି ଭାବରେ ଯେଉଁଭଳିଆ ମୋଦିଜୀ ଯେଉଁଭଳିଆ ପଦକ୍ଷେପ ନେଇଥିଲେ, ତାକୁ ନେଇକି ନିଜର ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଜଣେ ମା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା। ମା, ଏ ସିନ୍ଦୁର ଯାତ୍ରାକୁ କେମିତି ଦେଖୁଛନ୍ତି? ମା, ଆଜି ଯୋଉ ସିନ୍ଦୁର ଯାତ୍ରା ହଉଛି, ତାକୁ କିଭଳି ଭାବରେ ମା ଦେଖୁଛନ୍ତି? ଆଜି ସିନ୍ଦୁର ଯାତ୍ରାକୁ କିଭଳି ଭାବରେ ମା ଦେଖୁଛନ୍ତି?
ଆମକୁ ତ ଭଲ ଲାଗୁଛି, ଆମେ ସେଇ ଇଏରେ ଚାଲୁଛୁ ଆଉ।
ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଥିଲା, ତାର ବଦଲା ନେବା ପାଇଁ ଅପରେସନ ସିନ୍ଦୁରର ପରିକଳ୍ପନା କରାଯାଇଥିଲା। ଯେଉଁ ପରିକଳ୍ପନା ମୋଦିଜୀ ପ୍ରଧାନମନ୍ତ୍ରୀ କରିଥିଲେ, ତାକୁ ସଫଳ ଭାବରେ ଆମର ଯେଉଁ ସେନା ରହିଛନ୍ତି, ବୀର ଯବାନ ରହିଛନ୍ତି, ତାକୁ ସଠିକ ଭାବରେ ତୁଲାଇଛନ୍ତି। ତାକୁ କେମିତି ଦେଖୁଛନ୍ତି?
ଆମେ ଲାଗୁଛି ଆଗକୁ ସକ୍ସେସ୍ ହବୁ ବୋଲି ଆଉ।
ତାପରେ ମା ତାଙ୍କର ମତ ଦଉଥିଲେ କି କିଭଳି ଭାବରେ ମୋଦିଜୀ ଯୋଉ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ନେଇକି କହୁଥିଲେ। ମା, ଆଜି ଏଇ ଯୋଉ ସିନ୍ଦୁର ଯାତ୍ରାରେ ଆପଣ ସାମିଲ ହେଇଛନ୍ତି, କେମିତି ଗର୍ବ ଲାଗୁଛି?
ବହୁତ ଖୁସି ହଉଛି, ଏମିତି ଖୁସି କେବେ ହଉନି।
କହିପାରିବା, ଆମ ଟେରୋରିଷ୍ଟ ଯୋଉ ଆଟାକ୍ କରିଥିଲେ, ଆମ ପର୍ଯ୍ୟଟକ, ନିରୀହ ପର୍ଯ୍ୟଟକଙ୍କୁ ନିହତ କରିଥିଲେ, ସେଇ ନିହତର ପ୍ରତୀକ ଭାବରେ ଅପରେସନ ସିନ୍ଦୁର ନାଁ ଦିଆଗଲା। ଯୋଉ ପରିକଳ୍ପନା ମୋଦିଜୀ କରିଥିଲେ, ସେଇ ପରିକଳ୍ପନା ସାଫଲ୍ୟ ମଣ୍ଡିତ କରାଗଲା। ତାକୁ ଆପଣ କେମିତି ଦେଖୁଛନ୍ତି ସିନ୍ଦୁରର ଜବାବ?
ଏମିତି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ କେବେ ଆସିବେନି, ଏଇ ଥରେ ହିଁ ଆସିଛି ଏତେ ବର୍ଷ।
ସିନ୍ଦୁରର ବଦଲା ପୁରା ସିନ୍ଦୁର, ଅପରେସନ ସିନ୍ଦୁର।
ଖୁବ ଖୁବ ଖୁବ, ମୁଁ ତାর কাছে ବହୁତ ବହୁତ ଧନ୍ୟବାଦ ଯେ ସେମିତି ମତେ ନେଇଛି।
ଯୋଉ ସିନ୍ଦୁର ପାକିସ୍ତାନର ଟେରୋରିଷ୍ଟ ମାନେ ଆମଠୁ ଛଡ଼େଇ ନେଇଥିଲେ, ସେ ସିନ୍ଦୁରର
ଛଡ଼ାଇ ନେବି ସେମିତି କରିଛି।
ସେ ସିନ୍ଦୁରର ବଦଲା ମୋଦିଜୀ ଅପରେସନ ସିନ୍ଦୁର ଦ୍ୱାରା ନେଲେ।
ସେଥିପାଇଁ ମୁଁ ବହୁତ ବହୁତ ଖୁସି, ତାকে ବହୁତ ବହୁତ ଧନ୍ୟବାଦ।
ତାପରେ ମା ମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ସିନ୍ଦୁରର ବଦଲା ସିନ୍ଦୁର, ଅପରେସନ ସିନ୍ଦୁର ଦିଆଗଲା, ନିଆଗଲା ଏବଂ ପାକିସ୍ତାନରେ ହୋଇଥିବା ଟେରୋରିଷ୍ଟ ଆଟାକ୍ର ସିନ୍ଦୁର ଛଡ଼ାଇ ନେଇଥିଲା ପାକିସ୍ତାନର ଟେରୋରିଷ୍ଟ। ଯେଉଁ ସିନ୍ଦୁରର ଜବାବ ସେ ଅପରେସନ ସିନ୍ଦୁର ଦ୍ୱାରା ଦିଆଯାଇଥିଲା, ତାର ପୁରା ପରିକଳ୍ପନାକୁ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ପୁରା ନିଜସ୍ୱ ସ୍ୱଚକ୍ଷୁରେ ଦେଖିଥିଲେ, କିଭଳି ଭାବରେ ପୁରା ପରିକଳ୍ପନା କରାଯାଇଥିଲା ଏବଂ ତାକୁ କିଭଳି ଭାବରେ ସାଫଲ୍ୟମଣ୍ଡିତ କରାଯାଇଥିଲା। ପୁରା ଚିତ୍ର ଆଜି ଦେଶବାସୀଙ୍କ ଆଗରେ ସମସ୍ତେ ଖୁସିର ମାହୋଲକୁ ଉପଭୋଗ କରୁଛନ୍ତି। ଆମ ପାଖରେ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଏ ପୁରା ଚିତ୍ର ଯେଭଳି ଭାବରେ ଦେଖୁଛନ୍ତି, ସିନ୍ଦୁରର ବଦଲା, ପୁରା ସିନ୍ଦୁର ଅପରେସନ ସିନ୍ଦୁର ନେଇଛି, ତାକୁ କେମିତି ଆଜି ହଜାର ହଜାର ମହିଳା ମାଷ୍ଟର କ୍ୟାଣ୍ଟିନରୁ ପଦଯାତ୍ରାରେ ବାହାରିଛନ୍ତି ଅପରେସନ ସିନ୍ଦୁର?
ନିଶ୍ଚିତ ଭାବରେ ଆଜିକା ଦିନରେ ସମସ୍ତେ ଅପରେସନ ସିନ୍ଦୁରର ସମର୍ଥନରେ ଆଜି ସାଧାରଣ ମହିଳାମାନେ ମାନେ ସବୁ ସ୍ତରରୁ, ସବୁ ବର୍ଗରୁ ଆସିଛନ୍ତି। ଆଉ ଯେଉଁମାନେ ଅଫିସର୍ସ ମାନେ ଆସିଛନ୍ତି, ହାଉସ୍ ୱାଇଫ୍ସ ମାନେ ଆସିଛନ୍ତି, ମହିଳାମାନେ ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଛନ୍ତି, ଯେଉଁଥିପାଇଁ ତାଙ୍କର ଯେଉଁ ସଲିଡାରିଟି କି ତାଙ୍କର ଯେଉଁ ସମର୍ଥନ ଭାରତୀୟ ନୌସେନା ପ୍ରତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ସେଇଟା ଦେଖେଇବା ପାଇଁ ସିଏ ଆଜି ଆସିଛନ୍ତି। ଆମ ନୌସେନା, ଆମର ଆର୍ମ ଫୋର୍ସେସକୁ ଆହୁରି କିଛି ମାନେ ଏତେ ଭଲ କାମ କରିଛନ୍ତି, ଯେଉଁଟା ସିନ୍ଦୁର ହଟେଇ ଦିଆ ନେଇଥିଲା ସାଧାରଣ ମହିଳାମାନଙ୍କ ମଥାରୁ, ତାର ଗୋଟେ ପ୍ରତିଶୋଧ ନେବା ପାଇଁ ଆଉ ଏଇଟା ଗୋଟେ ସେଲିବ୍ରେଟ୍ କରିବା ପାଇଁ, ଭାରତ ପାକିସ୍ତାନଠୁ ଜିତିଛି, ସେଇଟାର ଗୋଟେ ସେଲିବ୍ରେସନ ପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାରେ।
ଆଜି ସାରା ଦେଶରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଏ ଅପରେସନ ସିନ୍ଦୁର ସଫଳତାକୁ ନେଇକି ଖୁସି ଅଛନ୍ତି ଏବଂ ବିଭିନ୍ନ ମହଲରେ କେଉଁଠି ପଦଯାତ୍ରା ହେଉଛି, କେଉଁଠି ବାଇକ୍ ରାଲି ହେଉଛି, ବିଭିନ୍ନ ଜାଗାରୁ ସେନାକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଭଲସେ ଦେଖାହେଉଛି। ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଜାଗାରୁ ମହିଳାମାନେ ଆସିଛନ୍ତି, ବହୁତ ଉତ୍ସାହିତ, ସବୁ ତିରଙ୍ଗା ଧରିକି ଏଇଠି ସମସ୍ତେ ରାଜରାସ୍ତାରେ ଆମର ଆର୍ମ ଫୋର୍ସେସ୍ ପାଇଁ, ଆମ ନୌସେନା ପାଇଁ, ଆର୍ମି, ନେଭି, ଏୟାରଫୋର୍ସ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କି ମହିଳାମାନଙ୍କର ଶକ୍ତି ସବୁବେଳେ ଆମ ଭାଇମାନଙ୍କ ସହିତ ଅଛି, ସେଇଟା ଯୋଗଦାନ ଦେବା ପାଇଁ ସିଏ ଆଜି ଆସିଛନ୍ତି।
କିଭଳି ଭାବରେ ମା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କେମିତି ଅପରେସନ ସିନ୍ଦୁରକୁ କିଭଳି ଭାବରେ ଆଗାମୀ ଦିନରେ ଅପରେସନ ସିନ୍ଦୁର କ'ଣ କରିଛି, କେତେ କ୍ଷୟକ୍ଷତି ହୋଇଥିଲା ଭାରତବର୍ଷରେ, କିଭଳି ଭାବରେ ତାକୁ ଦେଖାଯାଇଛି ଏବଂ ଅପରେସନ ସିନ୍ଦୁର ଦ୍ୱାରା ସଶକ୍ତ ମା ମାନେ, ଯେଉଁ ମା ମାନେ ଅଛନ୍ତି, ଆଜି ଯୋଡ଼ିଛନ୍ତି। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମା, ଇଏ ପୁରା ଯେଉଁ ଦେଖିଲେ ପୁରା ଅପରେସନ ସିନ୍ଦୁରର ପୁରା ସଫଳତା, କିଭଳି ଭାବରେ ଆମର ସେନା ବାହିନୀ ତାକୁ ନିଭେଇଛନ୍ତି ଏବଂ ସଫଳତା ଭାବରେ ତାକୁ ଟୋଟାଲ କେମିତି ଦେଖିଲେ? ଏ ପୁରା ଅପରେସନ ସିନ୍ଦୁର ଆଜି ମାଷ୍ଟର କ୍ୟାଣ୍ଟିନରୁ ଏ ସିନ୍ଦୁର ଯାତ୍ରା ଆରମ୍ଭ ହେଇଛି, ଆମର ରମାଦେବୀ କଲେଜ ପର୍ଯ୍ୟନ୍ତ ଯିବ ଏବଂ ଅସଂଖ୍ୟ ସଂଖ୍ୟାରେ ମା ମାନେ ଏଥିରେ ଯୋଡ଼ିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଆପଣ ଦେଖିପାରୁଥିବେ ଜନସାଧାରଣଙ୍କର ଉତ୍ସାହ କୋଉ ଭଳି ରହିଛି। ତେଣୁ ଏଇଥିରେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଲୋକ ସାମିଲ ହେଇଛନ୍ତି, ଏଇଟା ଦେଖାଉଛି ସେମାନଙ୍କ ଭିତରେ ଯୋଉ କ୍ଷୋଭ ଥିଲା, ଯୋଉ ନିରୀହ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରିକି ଗୁଳି କରିକି ମାରି ଦିଆଗଲା, ତାଙ୍କ ସ୍ତ୍ରୀମାନଙ୍କର ସିନ୍ଦୁର ସବୁଦିନ ପାଇଁ ଉଜାଡ଼ି ଦିଆଗଲା, ଏଇଟା କେତେ ବଡ଼ ମାନେ ବର୍ବରୋଚିତ କାଣ୍ଡ ଥିଲା। ଆଉ ତାକୁ ଅପରେସନ ସିନ୍ଦୁର ଦ୍ୱାରା କେତେ ପରିମାଣରେ ଆମେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ସେନା ଇଏ କରିଛି। ଏଇ ଆପଣ ଜନସମୁଦ୍ରରୁ ମାନେ ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଏଇଟା ଲୋକମାନଙ୍କର ମନୋବଳକୁ କେତେ ଦୂର ବଢ଼େଇଛି।
ଏଭଳି ଭାବରେ ମା ଆମର କହୁଥିଲେ କିଭଳି ଭାବରେ ମନୋବଳକୁ ବଢ଼େଇଛନ୍ତି, ସେନାବାହିନୀର ମନୋବଳକୁ କିଭଳି ଭାବରେ ତାଙ୍କୁ ପ୍ରଶଂସା କରାଯାଉଛି, କିଭଳି ଭାବରେ ତାଙ୍କୁ ଇଏ ରାଲି ମାଧ୍ୟମରେ ଶୁଭେଚ୍ଛା ତାଙ୍କୁ ଦିଆଯାଉଛି। ତାଙ୍କ ପାଇଁ ସମସ୍ତେ ସମର୍ପିତ ରହିଛନ୍ତି। ସାରା ଭାରତ ଦେଶରେ 140 କୋଟି ଲୋକ ତାଙ୍କ ଉପରେ ନ୍ୟସ୍ତ ରହିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, ଅସଂଖ୍ୟ ସଂଖ୍ୟାରେ ମା ମାନେ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ନାରାରେ କମ୍ପୁଛି ପୁରା ରାଜଧାନୀ ଯଦି କହିପାରିବା। ଏଇ ପଦଯାତ୍ରାରେ ଓଡ଼ିଶାର ମୁଖିଆ, ରାଜ୍ୟ ମୁଖିଆ ମୋହନ ଚରଣ ମାଝୀ ଯୋଡ଼ି ଯାଇଥିଲେ ଏବଂ ତାପରେ ଦେଖୁଥିବେ ସିଧାସଳଖ ଚିତ୍ର ମୋ କ୍ୟାମେରା ସାମ୍ନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଡ଼ି ହେଇସାରିଛନ୍ତି। ମା ମାନଙ୍କ ସହିତ ବିଭିନ୍ନ ଆଲୋଚନା କରୁଛନ୍ତି। କିଭଳି ଭାବରେ ସ୍ଲୋଗାନରେ ପୁରା କମ୍ପି ଉଠୁଛି ପୁରା ରାଜଧାନୀ। ମା ମାନଙ୍କର ଭଲ ପାଇବା, ମା ମାନଙ୍କର ଉତ୍ସାହ, ମା ମାନଙ୍କର ଉଦ୍ଦୀପନାକୁ ସେଠାରେ ବୟାନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ମା ମାନଙ୍କ ସହିତ ଚାଲି ଚାଲି ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରି ରମାଦେବୀ କଲେଜ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ମା ମାନଙ୍କର ଗାଥା ଯେଉଁଭଳି ଭାବରେ ସିନ୍ଦୁରର ଜବାବକୁ କିଭଳି ଭାବରେ ସିନ୍ଦୁର ଅପରେସନ ସିନ୍ଦୁର ଦ୍ୱାରା ନିଆଯାଇଛି, ତାକୁ ମଧ୍ୟ ଏଠାରେ ପ୍ରତିପାଦିତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର ମୋ କ୍ୟାମେରା ସାମ୍ନାରେ କିଭଳି ଭାବରେ ଯେଉଁ ମା ମାନଙ୍କର ସଂସାର ଉଜୁଡ଼ି ଯାଇଥିଲା, ସିନ୍ଦୁର ଲିଭି ଯାଇଥିଲା, ସେ ସିନ୍ଦୁରର ଜବାବକୁ ସିନ୍ଦୁର ମାଧ୍ୟମରେ ଦେଇଛନ୍ତି ଆମର ସେନା।